ସବୁ ଖେଳ ଖତମ, ଧରାପଡ଼ିଲା ରାଜମିସ୍ତ୍ରୀଙ୍କ କାରନାମା। ଚାରିଜଣ ରାଜମିସ୍ତ୍ରୀ ମିଶି ପ୍ରତ୍ୟେକ ଦିନ ରାତିରେ କରୁଥିଲେ ଲୁଟପାଟ। ଆଉ ଏବେ ସବୁ ଖେଳ ହୋଇଯାଇଛି ଖତମ। ଚାରିଛକ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟପାଟ କରୁଥିବା ବେଳେ ମାଡ଼ି ବସିଛି ଚାରିଛକ ପୋଲିସ। ତେବେ ପୁରୀ ଜିଲ୍ଲାର ଅସ୍ତରଙ୍ଗ, କୋଣାର୍କ, ନିମାପଡ଼ା ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ଏନେଇ ନଜର ରଖିଥିଲା ଚାରିଛକ ପୋଲିସ। ଆଉ ଏବେ ତାଙ୍କୁ ଧରିବାରେ ସଫଳ ହୋଇଛି ଚାରିଛକ ପୋଲିସ। ତେବେ ସେମାନେ ସମସ୍ତେ ରାଜମିସ୍ତ୍ରୀ ହୋଇଥିବା ବେଳେ କେମିତି କରୁଥିଲେ ଲୁଟପାଟ, ସେମାନଙ୍କୁ ଧରିବା ପାଇଁ କିପରି ହୋଇଥିଲା ପ୍ଲାନ୍, ଚାଲନ୍ତୁ ଶୁଣିବା। ଏନେଇ ସିଧାସଳଖ ସୂଚନା ଦେଉଛନ୍ତି ଚାରିଛକ ଥାନାଧିକାରୀ ମମତା ବିଶ୍ୱାଳ।
ଆମ୍ପର ଗାଁର ଗୋଟେ ଅର୍ଜୁନ ବେହେରା ବୋଲି ତାଙ୍କ ରିପୋର୍ଟରୁ ଆମେ ଚୋରି କେସ୍ରୁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ ଆଉ ତାଙ୍କର ଆମେ ଖୋଜାଖୋଜି କରୁଥିଲୁ। କିନ୍ତୁ ମାନେ କାଲି ରାତିରେ ଗୋଟେ ଖବର ଆସିଥିଲା ଯେ ଜଣେ ଇନଫର୍ମାଣ୍ଟ ଆମର ସୋର୍ସ ଇନଫର୍ମେସନ ଦେଲେ ଯେ ଗଡ଼ମର ପ୍ରସାଦ ଯେଉଁ ମାନେ ମଠ ଅଛି, କ୍ଷୀର ଗଛ ମଠ, ତା ବ୍ୟାକ୍ ସାଇଡ଼ରେ ଜଙ୍ଗଲଟେ ଅଛି। ସେ ଜଙ୍ଗଲ ଭିତରେ କିଛି ଲୋକ ବସିଛନ୍ତି, କ୍ୟାଣ୍ଡେଲ ଜାଳିକି ଭଗା ବଣ୍ଟ କ'ଣ କରୁଛନ୍ତି ବୋଲି ଗୋଟେ ଖବର ଆସିଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋର ଅଫିସରକୁ SI IL ମିଶ୍ରକୁ ପଠେଇଥିଲି। ସେ ସେଠୁ ଭେରିଫାଇ ଆଉ ଷ୍ଟାଫକୁ ଗଲା ପରେ ସେମାନେ ଦେଖିଲେ ଯେ ଜିନିଷ ଗୁଡ଼ାଏ ଅଛି। ତାପରେ ମୁଁ ବି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କୁ ମାନେ ସେ ଦୌଡ଼ିକି ପଳଉଥିଲେ, ତାଙ୍କୁ ସବୁ ଧରା ହେଲା। ଧରା ହେଲା ପରେ ତାକୁ ପଚରା ପୁଚୁରି କରାହେଲା ଯେ ଜିନିଷ କୋଉଠୁ ଆସିଲା କ'ଣ। ସେଠୁ ପଚାରିଲା ପରେ ସିଏ ଫାଷ୍ଟ ତ ମାନୁନଥିଲେ। ତାପରେ କିଛି ସମୟ ପରେ ତାଙ୍କୁ ଆମେ ଅଧିକ ଇଣ୍ଟରୋଗେସନ୍ କଲା ପରେ ସିଏ ତାପରେ ମାନିଲେ ଯେ ଏଇ ଜିନିଷ ଗୁଡ଼ା ଚୋରି ଜିନିଷ, ଆମେ ସବୁ ଗୋପ, ନିମାପଡ଼ା, ଚାରିଛକ, ଅସ୍ତରଙ୍ଗ, କାକଟପୁର ଏସବୁ ଅଞ୍ଚଳରୁ ମନ୍ଦିର ଆଉ ସ୍କୁଲ, ମେଡ଼ିକାଲ ଘରୁ ସବୁ ଚୋରି କରୁଛୁ ବୋଲି ସେମାନେ ମାନିଲେ। ତ ଜବତ ହେଲା ଆମର ଗ୍ୟାସ୍ ଟାଙ୍କି ଜବତ ହେଇଛି, ଆଉ ଫ୍ୟାନ୍ ଜବତ ହେଇଛି, ଆଉ ବ୍ୟାଟେରୀ ଇନଭର୍ଟର, ଆଉ ତାର ଯେଉଁ ଚାର୍ଜିଂ ସେଟା ଇଏଟା ସେଗୁଡ଼ା, ହଁ, ଇନଭର୍ଟର ସେଇଟା ବି ସିଜ୍ ହେଇଛି। ଖଣ୍ଡା ଗୋଟେ ଏଇ ଯେଉଁ କଟୁରୀରେ ଯେଉଁଟାକି ସେମାନେ ୟୁଜ୍ କରନ୍ତି ସେତେବେଳେ, ସେଟା ବି ୟୁଜ୍ ହେଇଛି। ଗୋଟେ ଲୁହା କଟର ଆରିଟେ ବି ସିଜ୍ ହେଇଛି। ଆଉ ଗୋଟେ ମାନେ ଗୋଟେ ମୂର୍ତ୍ତିର ମୁଣ୍ଡଟେ ବି ସିଜ୍ ହେଇଛି। ହଁ, ଏମାନେ ଆକ୍ଚୁଆଲି ପକ୍କା ମିସ୍ତ୍ରୀ କାମ କରନ୍ତି। ପକ୍କା ମିସ୍ତ୍ରୀ କାମ କରିକି ସେମାନେ ଦିନରେ ସେଟା ଠାବ କରନ୍ତି କାହା ଘରେ କ'ଣ ଜିନିଷ ଅଛି। ସେ ଯୋଉଠି କାମ କରୁଥିବେ ତା ପାଖାପାଖି ଏରିଆରେ ଚୋରି କରୁଛନ୍ତି ସେମାନେ। ସେଟା ବି ଆମେ ଭେରିଫାଇ କରୁଛୁ, ସେଟା ବି ଜାଣିଛୁ ଯେ ଏମାନେ ଏ ଟିମ୍ଟା ପୁରା ବି ପକ୍କା ମିସ୍ତ୍ରୀ କାମ କରନ୍ତି। ଜଣେ ତା ଭିତରେ ଅଛି, ଲାଟ୍ରିନ୍ ଟାଙ୍କି ସଫା କରେ, ସେ ଘରକୁ ଯାଏ, ସେ ଘରେ କ'ଣ ଅଛି କ'ଣ ନାହିଁ ସେ ଦେଖେ, ତାଙ୍କ ଘରେ ସିଏ ତାର ସାଙ୍ଗମାନଙ୍କୁ ମେସେଜ ଦିଏ, ତାପରେ ସାଙ୍ଗ ହେଇକି ସେମାନେ ଚୋରି ଚାରି କରନ୍ତି।
ଆଉ ମାନେ ଆଉ ମାନେ ସାମିଲ ଅଛନ୍ତି?
ଅଛନ୍ତି, ସେଟା ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଆମେ ଭେରିଫାଇ କରିନୁ, ସେଟା ଆମେ ଏବେ କରିବୁ। ତା ଭିତରେ ଯଦି ଲିଙ୍କ ଆସିବ ଆମେ ନିଶ୍ଚିତ ଆରେଷ୍ଟ କରିବୁ।
ବର୍ତ୍ତମାନ ସୁନତ ମିଳୁଛି, ମାନେ ପାଇପ୍ ମିସ୍ତ୍ରୀ କାମ କରୁଛନ୍ତି ସେମାନେ, ଇଟା ମିସ୍ତ୍ରୀ କାମ କରୁଛନ୍ତି, ସେମାନେ ଘରକୁ ଯିବେ, ଆପଣ କ'ଣ ଆଉ ମାନେ
ନା, ମୁଁ ଏଇଆ ଏୱାର କରିବାକୁ ଚାହୁଁଛି, ଯିଏ ବି ଆମେ ଘର କାମ କରୁଛୁ, ଆମର ତ କାମ ନୀତି ନିହାତି ଆବଶ୍ୟକ ରହିବ, କିନ୍ତୁ ଯୋଉ ଲୋକ ଆମ ଘରେ କାମ କରୁଛି ତାକୁ ଆପଣ ଆଲର୍ଟ ରହିବେ, ସେ ଲୋକ ଯେମିତି ଘର ଭିତରେ ନ ପଶେ, କି ଯୋଉ ଲୋକ ବି ଆସୁଛି ସେ କୋଉ ଏରିଆର, ତା ନାଁ କ'ଣ, ତା ଘର କୋଉଠି, ଆଟଲିଷ୍ଟ ଆଧାର କାର୍ଡ଼ ମାଗିକି ଭେରିଫାଇ କରନ୍ତୁ, ତାର ଡାଟା ନିଅନ୍ତୁ ଯେ ସେ ଆକ୍ଚୁଆଲି ସିଏ ଠିକ୍ ଲୋକ କି ନୁହଁ। ସିଏ ଏମିତି କାମ କରୁଛନ୍ତି, ଆମେ ଭାବୁଛୁ ଲେବରଟେ, ସେ କୋଉଠୁ ଆସିଛି, କିନ୍ତୁ ସେଇ ଲୋକ ହିଁ ଚୋରି କରୁଛି ସେ ଘରୁ। ଏମିତି ବହୁତ ଜାଗାରେ ହେଇଛି ରିସେଣ୍ଟଲି।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ଦିନରେ ରାଜମିସ୍ତ୍ରୀ ହେଉଥିବା ବେଳେ ରାତିରେ କିପରି କରୁଥିଲେ ଚୋରି, ଆଉ ସେମାନଙ୍କୁ କିପରି କରାଗଲା ଗିରଫ। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।